ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ରତ୍ନ ଚାନ୍ଦୁଆରେ କେମିତି ନିଆଁ ଲାଗିବ। କାରଣ ମହାପୁରୁଷଙ୍କ ବାଣୀ କେବେ ହେଲେ ଅନ୍ୟଥା ହେବନି, ହେବ କି? ମହାପୁରୁଷ ଅଚ୍ୟୁତ କହନ୍ତି, ସୀତା ଠାକୁରାଣୀ ଅସତୀ ହେଇପାରନ୍ତି, ପର୍ବତ ଶିଖରେ ଫୁଟିପାରେ, ପୂର୍ବଭାନୁ ପଶ୍ଚିମରେ ଉଇଁ ପାରେ, କିନ୍ତୁ ତାଙ୍କ ବଚନ ଟଳିବ ନାହିଁ। କି ବଚନ ନା ପଥରର ଗାର। ଯଥା ପଥର ଦିହରେ ସବୁ ଖୋଦେଇ ହେଇଛି। ଆମେ ଯିବା ପଥରରେ ଗୋଡ଼ ଘଷିବା, ଆମ ଗୋଡ଼ ଖଣ୍ଡିଆ ହେଇଯିବ ଘୁରି ହେଇକା, ପଥର କ'ଣ ହେବ? ମହାପୁରୁଷ କହନ୍ତି ଇଏ ସବୁ ମିଥ୍ୟା ହେଇପାରେ, ଇଏ ଦିଗ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ମୋ ବଚନ, କାହା ବଚନ? ଅଚ୍ୟୁତଙ୍କ ବଚନ କେବେ ହେଲେ ଅନ୍ୟଥା ହେବ ନାହିଁ। ପଥରର ଗାର ସହିତ ସେ ବଚନ କ'ଣ ସମାନ। ଅତୀତରେ ଗୋଟେ କ'ଣ ଠାକୁରଙ୍କ ପାଖରେ ଜାଗି ଜାଳିଥିଲା ଅଖଣ୍ଡ ନା କ'ଣ ଗୋଟେ ଧରି ପକେଇଥିଲା ନିଆଁ, ତାକୁ ଗୋଟେ ହାଲା କଲେ କ'ଣ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ। ହାଲା ହେଲା ନାଇଁ, ସେତେବେଳେ ଓଡ଼ିଶାରେ ପଇଲା ଉଠିଲା ଚାରିଆଡ଼େ, ଏ ପୁରୀରେ କ'ଣ ହେଇଛି, ରତ୍ନ ଚାନ୍ଦୁଆରେ ନିଆଁ ଲାଗିଯାଇଛି। ଆରେ ଏମିତି କ'ଣ ବାଇ ମିଷ୍ଟେକ୍ କେଉଁଠି କ'ଣ ହେଉନି, ଠିକ୍ ନା ଭୁଲ? କିନ୍ତୁ ମହାପୁରୁ କହନ୍ତି କୁଆ ଉଡ଼ିଗଲେ ଯେମିତି କୁହନ୍ତି ଛୁଆ ଉଡ଼ିଗଲା, ଯେମିତି କ'ଣ ଶିକା ଛିଣ୍ଡିବାକୁ ବିଲେଇ ଝାମ୍ପିବାକୁ, ଛନ୍ଦି ବାନ୍ଧି କହିବାଟା ସେଇଟା ଠିକ୍ ନୁହେଁ। ମହାପୁରୁଷ ସ୍ୱତନ୍ତ୍ର ଭାବେ ଲେଖିଛନ୍ତି କେମିତି ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, କେତେବେଳେ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଇଏ ସବୁ ଖରାପ ଲକ୍ଷଣ ଯେଉଁ ସବୁ ଦେଖାଯିବ, କ'ଣ ବଡ଼ ଦେଉଳରୁ ପଥର ଖସିବ, ଶାଗୁଣା ବଡ଼ ଦେଉଳରେ ବସିବ, କଳ୍ପବଟ ଡାଳ ଛେଦନ ହେବ, ଏରା ଧୀରେ ଧୀରେ ସବୁ ହେଇଗଲାଣି।
ରକ୍ତ ଛିଟିକା ପଡ଼ିବ।
ରତ୍ନ ଇଏ ଯେଉଁ ଛିଟା କଥା ନୁହଁ, ସେ ବା ଆଗରୁ କହିଲି, ଯେଉଁ କେଉଁଠି କାହାର ଗୋଡ଼ରେ ଯାଉଛ ପଥର ଘଷିଗଲା, ରକ୍ତ ଟିକେ ପଡ଼ିଗଲା, ଆଜି ତମେ ସେଇଟାକୁ ଧରିବ କିନ୍ତୁ ମହାପୁରୁଷ ଲେଖିଛନ୍ତି କେଉଁ ମତରେ ସେଇଟାକୁ ଗବେଷଣା କରିବାର ଅଛି।
ନାହିଁ, ସେଇଟା। ସେଇ ସମୟ
ମହାପୁରୁଷ କହିଛନ୍ତି ଯେଉଁ ରକ୍ତ ଛିଟା ପଡ଼ିବ ଯେଉଁ କଥା ତମେ ପଚାରିଲ, ସେ କହୁଛନ୍ତି ବାଡ଼ିଆ ବାଡ଼ି ହେଇକି ରକ୍ତ ଛିଟା ପଡ଼ିବ। ଆଉ ବୋଲି ଖଣ୍ଡିଆ ଟିକେ ହେଇଗଲା ବୋଲି ସେଇଟାକୁ ଆମେ ଧରିବା
ନାଇଁ, ସେମିତି 100 ଲୋକଙ୍କର ସେଠି ହେଉଥିବ।
ଆମେ ସିନା ଜାଣତରେ ଖଣ୍ଡିଆ ହେଇଗଲା ବ୍ଲଡ଼ ପଡ଼ିଲା ଯେ କହିଦେଲେ, ଅଜାଣତରେ କ'ଣ ହଉନି? ହଉଛି ନା ହଉନି?
ସେଇଟା କୋଉ ସ୍ଥିତିରେ ହବ ସେଇଟା ସମସ୍ତେ।
ତେଣୁ ମହାପୁରୁଷ ଗୋଟେ ଲେଖିଛନ୍ତି କ'ଣ, ରତ୍ନ ଚାନ୍ଦୁଆରେ ଗୋଟେ ଖରାପ ଲକ୍ଷଣ ଦେଖାଯିବ ଯେତେବେଳେ କଳିଯୁଗର ଅନ୍ତିମ ପର୍ଯ୍ୟାୟର, କ'ଣ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ। ସେଟା କେମିତି ଲାଗିବ ମହାପୁରୁଷ ବି କହିଛନ୍ତି କେମିତି ଲାଗିବ। ଆଉ ସିଏ କ'ଣ କହିଛନ୍ତି କି ଡିଆସିରେ ଲାଗିଗଲା କି ଅଖଣ୍ଡରୁ ଲାଗିଯିବ କି ଏଥିରୁ ଲାଗିଯିବ କି ସେଥିରୁ ଲାଗିଯିବ ନା। ଆଉ ଗୋଟେ ମନେ ରଖିଥାଅ, ଯିଏ ଜଗତର ନାଥ ଜଗନ୍ନାଥ, ଯାହାର କୀର୍ତ୍ତି ମୁଖରେ ମାନେ ବର୍ଣ୍ଣନା କରି ହୁଏ ନାହିଁ, ବୁଝି ହେଉଛି, ଯାହାର ମେଘନାଦ ପାଚେରୀ ତ ପାଚେରୀ, ମେଘନାଦ ପାଚେରୀ, ତାର ନାଁ କ'ଣ ଫେରେ ମେଘନାଦ ପାଚେରୀ, ସେଠି ଏ ବିଲକ୍ଷଣ ଘଟିବ ମାନେ ସେଟା ଆମ ପାଇଁ ବିପଦ ନୁହଁ, ଅଶୁଭକାରକ ନୁହଁ, ଠିକ୍ ନା ଭୁଲ? ତେଣୁ ଯେଉଁ ଜଗନ୍ନାଥଙ୍କର ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ ସେଟା କିପରି ଲାଗିବ? ସେ ଅଖଣ୍ଡରେ ଲାଗିବାକୁ ମହାପୁରୁଷ କହିନାହାନ୍ତି କି ସେ ମାନେ ସାଧାରଣ ଭାବରେ ଲାଗିବା କଥା କହିନାହାନ୍ତି। ମାନେ ସେଇ ପ୍ରଭୁ ନିଜକୁ ନିଜେ ନିଜର ନିଆଁ ଲଗେଇଦେବେ, ସେ କାହାର ନୁହଁ ପ୍ରଭୁ, ସେ କାହାର ନୁହଁ। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଆସିଲେ ସେ ନିଜ ବଂଶକୁ ନିଜେ ମାରି ବୁଡ଼େଇ ଦେଲେ, ମାରିଦେଲେ, ଠିକ ନା ଭୁଲ? ନିଜ ହାତରେ ନିଜ ପୁଅକୁ ବି ମାରିଦେଲେ। ପ୍ରଦ୍ୟୁମ୍ନ ଆସି ଚକ୍ର ଗଲା, କୃଷ୍ଣ କରକୁ ନ ଫେରିଲା। ତେଣୁ ଯେ ଜଗନ୍ନାଥ ନାଥ ଜଗନ୍ନାଥ, ତା ଦେଉଳରେ ଫେରେ ତା ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ? କାହାର ସାହସ ଅଛି? କାହା ସାହସ ନାହିଁ।
ନିଜେ ନ
ସିଏ ନିଜକୁ ନିଜେ ହିଁ ଲଗେଇବେ। କାରଣ କ'ଣ? ଚେତନା ଦେବେ, ବାପାରେ ମୋର ସମୟ ହେଇଗଲା, ଏଥର ସଜାଗ ହେଇଯା।
ବିକଟାଳ ରୂପ ଧରିଛନ୍ତି।
ହେଲା। ସେ ନିଆଁଟା କେମିତି ଲାଗିବ? ହାଡ଼ିବନ୍ଧ ଦାସଙ୍କ ମତ। ଆମେ ଆଜି ହାଡ଼ିବନ୍ଧ ଦାସଙ୍କ ଲେଖା ଉପରେ ଆଲୋଚନା କରିବା। ଛତିଆ ବଟ ସେ କ'ଣ କହୁଛନ୍ତି? କହିଲେ, ଆକାଶକୁ ପଡ଼ିବ ବଜ୍ର ଲୋ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଟିଅନଳ। କେଉଁ ଭାବରେ ହାଡ଼ିବନ୍ଧ ଦାସ ସେ କହୁଛନ୍ତି? ସେ କହୁନାହାନ୍ତି ଡିଆସିଲ ଲାଗିଯିବ କି ଅଖଣ୍ଡ ଲାଗିଯିବ। ହେ ଜଗନ୍ନାଥ, ତୋ ରତ୍ନ ଚାନ୍ଦୁଆରେ ତୁ ହିଁ ନିଆଁ ଲଗେଇଦେ। କହିଲେ, ଆକାଶକୁ ପଡ଼ିବ ବଜ୍ରଲୋ ବଉଳ, ଜାଳି ଦେବ ଭୂମଣ୍ଡଳ। ତାଙ୍କର କହିବାର ଅର୍ଥ ଭାବଟାକୁ ଆମେ ଅନୁସରଣ କର। ହାଡ଼ିବନ୍ଧ ଦାସ କହୁଛନ୍ତି, ଦିନେ ବଜ୍ର ପଡ଼ିବ, ଯାହାକୁ କୁହନ୍ତି ଘଡ଼ଘଡ଼ି। ବୁଝିହେଉଛି? କହନ୍ତିନି ନା, ହେ ଘଡ଼ଘଡ଼ି ମାଇଲାରି, ଏ ଅମୁକ ଜାଗାରେ ଘଡ଼ଘଡ଼ି ପଇଲାରେ, କିଏ କହେ ବଜ୍ରପାତ ହେଲାରେ, କହନ୍ତି ନା କହନ୍ତିନି? ସେ କହୁଛନ୍ତି ବଡ଼ ଦେଉଳକୁ ଦିନେ ବଜ୍ରପାତ ହବ, ଜାଳିଦେବ ଭୂମଣ୍ଡଳ। ସେ ମାନେ ପାର୍ଶ୍ୱ ମନ୍ଦିରର ଚତୁଃପାର୍ଶ୍ୱ ବହୁତ କ୍ଷୟକ୍ଷତି କରିବ। ବୁଝିପାରିଲେ ନା ବୁଝିପାରିଲେ? ପୁଣି କ'ଣ ତା ତଳ ପଦ କହିଲେ? ସେ ଯେଉଁ ବଜ୍ରପାତ ହବ, ସେ ବଜ୍ରପାତରେ କ'ଣ ହବ? ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବଟି ଅନଳ। କଥାଟା ବୁଝିପାରିଲେ ନା ବୁଝିପାରିଲେ? କହିଲେ, ସେ ଯେଉଁ ଘଡ଼ଘଡ଼ି ମାରିବ ସେଠି ବା ବଜ୍ରପାତ ହେବ, ସିଏ ଚତୁଃପାର୍ଶ୍ୱ ଯାହା କ୍ଷତି କରିବ କରିବ, ତତ ସଙ୍ଗେ ସଙ୍ଗେ ପ୍ରଭୁଙ୍କର ରତ୍ନ ଚାନ୍ଦୁଆରେ କ'ଣ ହେଇଯିବ? ନିଆଁ ଲାଗିବ। କିଏ କହୁଛନ୍ତି? ହାଡ଼ୁବନ୍ଧୁ ଦାସ ବା ହାଡ଼ି ଦାସ। ବୁଝିପାରୁଛ ନା ବୁଝି? ଏଇ ଭାବରେ ହାଡ଼ି ଦାସ କ'ଣ କରୁଛନ୍ତି? ତାଙ୍କର ବଉଳ ମାଳିକାରେ ବା ବଉଳ ଚଉତିଶାରେ ସିଏ ଆମକୁ ଚେତନା ଦେଇଛନ୍ତି। ଆମେ କ'ଣ କରୁଛେ? ସତ କଥାଟାକୁ କହୁନେ, ଆମେ ତାକୁ ଛନ୍ଦି ବାନ୍ଧିକି ଇଆଡ଼ୁ ସିଆଡ଼ୁ କହୁଛେ। ସେଇଟା କେତେ ଦୂର ଯଥାର୍ଥ? କେତେ ଦୂର ଯଥାର୍ଥ? ଅଳ୍ପ ଦିନ। ଠିକ ନା ଭୁଲ? ହାଡ଼ିବନ୍ଧ ଦାସଙ୍କ ମତରେ, ହାଡ଼ିବନ୍ଧ ଦାସ କହୁଛନ୍ତି, ଦିନେ ନା ଦିନେ ବଡ଼ ଦେଉଳେ କ'ଣ ହବ? ବଜ୍ରପାତ ହବ। ଆରେ ବଜ୍ରପାତ ଫେର କିଏ କରିବ? ଯିଏ ଜଗତର ନାଥ ଜଗନ୍ନାଥ। କୁହନ୍ତି ଇନ୍ଦ୍ରବାଣ ବୋଲି ତାକୁ କୁହନ୍ତି। ଆରେ ଇନ୍ଦ୍ରର ବଡ଼ ଭାଇ ହେଲେ ଉପେନ୍ଦ୍ର। ଉପେନ୍ଦ୍ର କିଏ? ସେ ସ୍ୱୟଂ ନାରାୟଣ। ବଡ଼ ଭାଇ କ'ଣ ଶେଷ ଭାଇ ସାନ ଭାଇର ଅମଙ୍ଗଳ ଚିନ୍ତା କରେ? ଚିନ୍ତା କରେ ନା। ସେଥିରୁ ଜଣାପଡ଼େ ଆମ ମତରେ, ପ୍ରଭୁ ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନରଛା, କରି କରାଉ ଥାଏ ତୁଇ, ତୋ ବିନୁ ଆନ ଗତି। ଏତିକ କାଣ୍ଡ ସିଏ ନିଜେ ସେଇଠି ବସି ସବୁ ଭିଆଇବେ, କେବଳ ଆମମାନଙ୍କର ଚେତନା ଫେରିବା ପାଇଁ। ଆମର ଚେତନା ଫେରିଲେ ଭଲ, ଚେତନା ନ ଫେରିଲେ ମଧ୍ୟ ଭଲ। ଜୟ ଜଗନ୍ନାଥ। ସେ ହାଡ଼ିବନ୍ଧ ଦାସଙ୍କ ସହିତ ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।